ପିକଅପ୍ ଭ୍ୟାନ୍ ହେଲା ଦୁର୍ଘଟଣା। ପିକଅପ୍ ଭ୍ୟାନ୍ରେ ଥିଲା ଗୋମାଂସ। ଓଡ଼ିଶାରୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା 60 ନମ୍ବର ଜାତୀୟ ରାଜପଥ ଚାଲନ୍ତିଠାରେ କଣ୍ଟେନରକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ପିକଅପ୍ରେ ଗୋମାଂସ ନେଇ କଲିକତା ଯାଉଥିବାର ଅନୁମାନ କରାଯାଉଛି। ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
Dear guardians and students, it is our pleasure to inform you that our Gyana Vikas ITI
Electrolife, an exclusive electronic showroom, Century Plaza, Hospital Bypass, Naya Bazar, Jaleshwar.